ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଲା ମନ୍ଦିର ମାଳିନୀ ଶବ୍ଦ ନୃତ୍ୟ ଆର୍ କୋଶଲି ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କର ଜନମ ମ୍ୟାଟ୍ କୁମ୍ଭାରୀରେ ସାରା ବିଶ୍ୱର ମା ଦୁର୍ଗା ପୂଜା ଉଧେ ଶୋ ଡାନ୍ସଡାନ୍ସ କାର୍ଯ୍ୟକ୍ରମ ହେଇଛେ। ସୁଧୀର ବୁଧିଆ କାର୍ଯ୍ୟକ୍ରମକେ ଚଲାଇଥିବାର ବେଲକେ ଭିନ୍ ଭିନ୍ ଗାଁର ଭିନ୍ ଭିନ୍ ଦଲଗତ ଯୋଡ଼ି ଆର୍ ଏକଟିଆ ନାଚି ନାଚି କରି ସମଗ୍ରର ମନକେ ମୋହିତ କରିଛନ୍। ଦୁର୍ଗା ପୂଜା କମିଟିର ମେମ୍ବରମାନେ ସେମାନଙ୍କୁ ସମ୍ମାନିତ କରିଛନ୍।
କରୋନା ଲକଡାଉନ ଥିଲା, କିଏ ନା ଭାବିଥାଏ ଯେ ଏତେ ବଡ଼ କାର୍ଯ୍ୟକ୍ରମ ହେବା, ଲୋକ ମରବେ କି ଯିବେ ବି କିଛି କହି ନଥାଏ। କିନ୍ତୁ ଏବେ ମୁଇଁ ଶୁଣିଲି, ନିମେ ଭାଇ କହୁଥିଲା ଯେ ନାଇଁ, 3-4 ଦିନ ଭିତରେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ। ତ କମ୍ ଟାଇମରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ସବୁ ଧନ୍ୟବାଦ। ଆଉ ମୁଇଁ ଯଦି ଆସିପାରିଲି ବେଲେ ସବୁ ଜଣ ଫୋନ କରିଥିଲେ ମୋତେ ଆଲୋକ ପଣ୍ଡା, ତାକୁ ରିକ୍ୱେଷ୍ଟ କରୁଛେ ସେ ମଞ୍ଚକେ ଆସିକରି ଆମର କଳାକାରମାନଙ୍କୁ ସମ୍ମାନିତ କରିବେ। ଦିଲଖୁଶ ଡ୍ୟାନ୍ସ ଗ୍ରୁପ ଆଉ ବାକି ବି ତାଙ୍କର ଯେ ଆୟୋଜକ କମିଟି ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛେ ମଞ୍ଚକେ ଆସିକରି ଆମର ଏ କଳାକାରମାନଙ୍କୁ ସମ୍ମାନିତ କରିବେ। ତା ସାଙ୍ଗେ ସମ୍ମାନିତ ହେବେ ଆଲୋକ ପଣ୍ଡା, ଆୟୁଷୀ ନାୟକ, ମଧୁସ୍ମିତା ବୋଷ, ତାଙ୍କୁ ସମ୍ମାନିତ କରିବାକୁ ମୁଇଁ ଅନୁରୋଧ କରୁଛେ। ସେ ବହୁତ ଛୋଟ କରିଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ କରିଥିଲେ ଆଉ କାର୍ଯ୍ୟକ୍ରମକୁ ସଫଳ ବନେଇଛନ୍। ବହୁତ ସୁନ୍ଦର କଳାକାର ମାନେ ଆଗକେ ବନେଇବେ ହିଁ ଆମର ମା ଦୁର୍ଗାଙ୍କ ପାଖେ କାମନା। ତାପରେ ଗ୍ରୁପ ଡ୍ୟାନ୍ସ ଗୋଟେ ଥିଲା, ସଙ୍ଗୀତା, ବାବୁଲି ଆଉ ବୋଧେ ବର୍ଷା, ତାଙ୍କୁ ବି ମିଲି ଦିଶା ଗୋଟେ ମାଲାପତ୍ର ପ୍ରଦାନ କରବାକେ ମୁଇଁ ଭାଇମାନଙ୍କୁ ଅନୁରୋଧ କରୁଛି। ତାଙ୍କୁ ଅନୁରୋଧ କରୁଛି, ଆସନ୍ ସାଥ। ଗ୍ରୁପରେ ଥିଲେ ଚୁମକି, ସଙ୍ଗୀତା ଆଉ ବାବୁଲି। କିଏ ମିସ୍ ଥିଲେ ବି ଚଲବା, ଯିଏ ଅଛନ୍ ସେ ରିସିଭ୍ କରିଦଉନ୍। କିନ୍ତୁ ଏତେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।